ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ସେମିଳିଗୁଡ଼ା ବ୍ଲକ ରାଜୁପୁଟ ଗ୍ରାମପଞ୍ଚାୟତର ବିଭିନ୍ନ ସ୍ଥାନରେ ପଞ୍ଚାୟତ ଦିବସ ଅବସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜୁପୁଟ ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଶ୍ରୀ ପୀତାମ୍ବର କିର୍ସାନୀ ପଞ୍ଚାୟତରାଜ ଦିବସ ଅବସରରେ ଚାଲାଣପୁଟ ଗ୍ରାମର ଯୁବଗୋଷ୍ଠୀଙ୍କୁ ନେଇ ସ୍ୱେଚ୍ଛାସେବୀ ଭାବରେ ଗାଁ ପରିମଳ ଯଥା ଗାଁ ଦାଣ୍ଡ ଦୁଆର, ଡ୍ରେନ୍, ନଳକୂପ, ପାଚେରୀ ସଫାସୁତୁରା କରିବା ସହିତ ଗ୍ରାମର ଏକ ଟାଙ୍ଗରା କୁପୁଲିଠାରେ ମିଶ୍ରିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ ଏବଂ ଆଗାମୀ ଅଳ୍ପ ଦିନ ମଧ୍ୟରେ ଗ୍ରାମର ଜନଗହଳି ଛକ ସ୍ଥାନମାନଙ୍କରେ ଜଳଛତ୍ର ସ୍ଥାପନ କରିବାକୁ ପୀତାମ୍ବର କିର୍ସାନୀ ନିଷ୍ପତ୍ତି ନେବା ସହ ଜଙ୍ଗଲରେ ନିଆଁ ନ ଲଗାଇବାକୁ ଆହ୍ୱାନ ଦେଇଥିଲେ। କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ରାଜେଶ ପାଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ଚ୍ୟାନେଲ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ 27 ଓଡ଼ିଶା।